ନେଇ ଆମ୍ଭେମାନେ ମଞ୍ଚ ଆସିନ
ଠିକ। ହଁ।
ଗହଳି ଚହଳି ନ କରି ବାପା, ଆମ୍ଭମାନଙ୍କର ଯୋଉ ସ୍ୱଳ୍ପ ସମୟ।
କର୍ମ କର, ଫଳକୁ ଆଶା କର ନା।
ନିଶ୍ଚିତ।
ହଁ।
କାହିଁକି ନା ମୁଁ ମୃଦଙ୍ଗ ଧାରଣ କରିଛି, ମୋ କର୍ମ କରିବା ପାଇଁ ମୁଁ ଆସିଛି।
ଚୁଡ଼ା ଦେଲେନି।
ତମେ ତାଲ ଧରିଛ, ତମ କର୍ମ କରିବା ପାଇଁ ତମେ ଆସିଛ।
ଯେଝା କର୍ମ ଯିଏ ଭୁଞ୍ଜୁଛ।
କର୍ମର ଅନୁଯାୟୀ ଫଳ। କର୍ମ କର, ଫଳକୁ କେବେ ଆଶା କରେ ନା।
ଫଳକୁ ଆଶା
କାହିଁକି ନା ଏଇଥିପାଇଁ ଅତି ବଡ଼ି ଜଗନ୍ନାଥ ଦାସ ଭାଗବତରେ ଗୋଟିଏ ପଦ ଲେଖିଛନ୍ତି। ଭଗବତ ଏଇନେ ଚାଲିଥିଲା ନା?
ଚୁଡ଼ା ଘଷା ଦେଲେନି ମତେ।
ଭଗବତରେ
ତାହେଲେ ସେ ଭାଗବତରେ କଣ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି?
ଠିକ।
କର୍ମ ଭାଇରେ କର୍ମ ମୋର ନିଜ ଗୁରୁ ହେଉଥବ କେତେ ତୁ କଚାରୁ।
ସିଆଡ଼େ ଯାଆନି ବାପା।
ଶାକ ଦିପହରେ ଭାଗବତ ପଢୁଛ ବୋଧେ।
ପଢୁଥିବେ, ତା ଜଣା ପଡୁଛି।
କଲା କର୍ମ ମୋର ନିଜ ଗୁରୁ ଉଦ୍ଧବ କେତେ ତୁ କଚାଡୁ।
ସେ କହିବା ପୂର୍ବରୁ ତାକୁ ଟିକେ ଲାଜ ଶରମ ଅଛି।
ନାଇଁ ରେ, ୟାର ଗୋଟେ ମାୟା ଗନ୍ଧ ଯାଇନି ରା ଜୀବନରେ।
ଭାଷା ଟିକେ ଶୁଦ୍ଧପତ କରି କୁହ। ଆମେ ଆସିଛେ କର୍ମ କରିବା ପାଇଁ। କର୍ମ କରେ, ଫଳକୁ କେବେ ଆଶା କରେ ନା।
ଫଳକୁ ଆଶା କରନା। ଠିକ।
କାହିଁକି ନା କର୍ମର ଅନୁଯାୟୀ ଫଳ।
ଫଳ।
ଆଜ୍ଞା, ଯିଏ ଯେମିତି କର୍ମ କରିବ, ଭଗବାନ ତାର ଅନୁସାରେ କର୍ମର ଫଳ ନିଶ୍ଚିତ ଭଗବାନଙ୍କ ହାତରେ।
ତା ଫଳ ସେ ଆପେ ଆପେ ପାଇଯିବ।
କର୍ମ କରେ, କିନ୍ତୁ ଫଳକୁ କେବେ ଆଶା କରେ ନା। କାହିଁକି ନା ବେଶୀ ସମୟ ଯିବା ନାହିଁ ବାପା।
ନା।
ବିଲାସ ନବନଦୀ କବିତା ବନିତା ଲତା ନଗୁନ୍ଦିତା ମଣିମାଣିକ୍ୟ ମୁକ୍ତା। ଏ ପବିତ୍ର ମାଟିରେ ଆମେ ଉପସ୍ଥିତ ଅଛେ। ନାରାୟଣ ଆଜି ଷୋଡ଼ଶ ପୂଜା ପାଉଛନ୍ତି।
ଠିକ।
ଭାଇ, ଆଶ୍ରୟ ନିହାତି ଆବଶ୍ୟକ। କାହିଁକି ନା ଯେକୌଣସି କଳାକାର ତାର ମଞ୍ଚାସୀନ ହେବା ପୁରା ଆଶ୍ରୟ ନିହାତି ଆବଶ୍ୟକ।
ହଁ କିରେ, ମାଙ୍କୁ ସେବିଲେ ବାପାକୁ ପାଇ ତେବେ ସେ ପୁତ୍ର ଅଜା ଘର ଯାଇ।
ପ୍ରଥମେ ମାଙ୍କର ଆଶୀର୍ବାଦ ନବା ନିହାତି ଆବଶ୍ୟକ। କାହିଁକି ନା ମାତାଙ୍କୁ ସେବିଲେ ପିତାଙ୍କୁ ପାଇ
ତେବେ ସେ ପୁତ୍ର ଅଜା ଘର ଯାଇ।
ଅଜର ଅମର।
ଅଜର ଅମର।
ପୁଅ ଦୁନିଆ ଡରେ ନା, ବାପ ଥିଲା ପୁଅ ସବାରେ ହାରେ ନା। ପୁଅ ଯେତେ ଭୁଲ କଲେ ବି ବାପ ସଭା ମଧ୍ୟରେ ଅଛି। ମୁଣ୍ଡ କିଏ ସେ ନୁଆଇବ? ବାପ ମୁଣ୍ଡ ଭାଇ, ମା ଯଦି ସାହା, ପଣତ କାନିରେ ଆମ ସମସ୍ତଙ୍କୁ ଘୋଡେଇ ରଖିବ।
ବାପ ବାପ। ଠିକ।
ଯଦି ମା ସାହା ଅଛି, କେହି ତାକୁ ଉଦ୍ଧାର ତାର ସେ ପଣତ କାନିରେ ଆମ ସମସ୍ତଙ୍କୁ ଘୋଡେଇ ରଖିବ। ସେ ଜଗଦାତ୍ରୀ ଜଗଜନନୀ ମା, ଅଭୟ ବରଦାନୀ ଶକ୍ତିରୂପିଣୀ ମା। ପ୍ରଥମେ ମାଙ୍କ ପାଖରେ ଆଶୀର୍ବାଦ ନେବା। ରୁଣ୍ଡେଇ ବସରେ ବସିଥିବା ଶାସନ ପ୍ରୀତି ଅର୍ଥେ ଆମେ ସମସ୍ତେ ଆଜି ମାଙ୍କ ପାଖରେ ଶରଣାପନ୍ନ ହବା। ଗୋଟିଏ ପଦ ମାଙ୍କୁ ଡାକିବ ଟିକେ।
ମାକୁ ଡାକେ।
ଜୟ ମା ମଙ୍ଗଳା, ଜୟ ମା।
ବାহ।
ଜୟ ମା ମଙ୍ଗଳା, ଜୟ ମା। ଦୁର୍ଗତି ନାଶିନୀ, ଶୁଭ ପ୍ରଦାୟିନୀ, ଦୁର୍ଗତି ନାଶିନୀ, ଶୁଭ ପ୍ରଦାୟିନୀ।
କାହିଁକି ନା ଗଲା ଥରକ ଆସିଥିଲେ, ଡେରି ହେଇଯାଇଥିଲା, ଗୁରୁଜନ ମାନେ ବ୍ୟସ୍ତ ହୋଇଥିଲେ। ସେ ମାଙ୍କର ପଦାରବିନ୍ଦରେ କାୟ ମନ ବାକ୍ୟକୁ ଦେଇ ମାଙ୍କ ପାଖରେ ଶରଣପନ୍ନ ହେଲେ, ଛାଡ଼ିଦିଅ ଆମ କଥା ଇତି। ଇଞ୍ଜିନ ଆସିକି ଲାଗିଗଲା, ଗାଡ଼ି ଟିକେ
ଏ ନନା, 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 ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ଯୁବଜ୍ୟୋତି ଗାୟିକା ବାଣୀ ଭାରତୀ ଶ୍ରୀମତୀ ଟିକିନା ତ୍ରିପାଠୀ ବର୍ତ୍ତମାନ ମଞ୍ଚାସୀନ ହେଲେ। ଧନ ଘଣ୍ଟି ଘଣ୍ଟା ବାଜିବ, କୋଥଳି ଲାଗିବ, ଭୋଗ ବି ଲାଗିବ। ଭୋଗ ତକ ମୁଁ ଖାଇଦେବି, ଡାଲିଆଟା ମୋ ସଙ୍ଗାତକୁ ଦେବି ଆଜି।
ମୁଁ ନେଇ କଣ କରିବି?
ତମର ପୁଆଣୀ ଘରେ ବଡ଼ି ଚିପି ଚିପି ପକେଇଦବ। ନନା ଗୋ, ଆଟିକାଟାକୁ ତମକୁ ଦେବି।
ମୁଁ ନେଇକି ତାକୁ ମଞ୍ଚା ଉପରେ ଯତ୍ନରେ ରଖିଦେବି।
କାହିଁକି ଗୋ?
ତୁ ମରିଗଲେ ତୋ ସ୍ତ୍ରୀ କି ଦେବି ଗୋବର ପାଣି ପକେଇ।
ସେମିତି ନୁହଁ।
ଆରେ ବଚ୍ଚା, ଆମର କରିଦିଅ ପଛରେ। ପତିତ ପାବନ ବାନା, ଆଉ କେତେ ବେଳକୁ ଭାସିଗଲି ଭବ ଜଳେ, ନାବ ଦିଆ କୂଳକୁ ପ୍ରଭୁ, ନାବ ଦିଆ କୂଳକୁ। ପତିତ ପାବନ ବାନା, ଆଉ
ପାବନ ବାନା, ଆଉ କେତେ ବେଳକୁ
ଭାସିଗଲି ଭବ ଜଳେ, ନାବ ଦିଆ
ଆହୁରି ଏକ ବାର ହରି।
ହରି ବୋଲ, ହରି ହରି ବୋଲ। ମେଣ୍ଢା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ, ଅଧିକ ଖାଇଲେ ତ ଠିପି ଖୋଲା।
ବାରେ ସତ୍ୟନାରାୟଣ।
ଏ ମୋର ପିଲା ଛୁଆ ପଣ ପଣ ହେ।
ତମ ଘର ତ ରାସନ କାର୍ଡ ଦୋକାନ।
ହରିକି ଭଜ, ହରିକି ଭଜ,